ମୁଖ୍ୟମନ୍ତ୍ରୀଙ୍କ ପଛରେ ଚାଲିଛି ଷଡଯନ୍ତ୍ର, ଚର୍ଚ୍ଚା ବଢ଼ାଇଲେ ଜଗନ୍ନାଥ ପ୍ରଧାନ। ରାଜ୍ୟସଭା ରେସ୍କୁ ନେଇ ବଢ଼ିଲା ରାଜ୍ୟ ବିଜେପି ଅଡୁଆ, ପଦାରେ ପଡୁଛି ଦଳୀୟ କନ୍ଦଳ। ମୋହନ ସରକାରଙ୍କ ପଛରେ ଚାଲିଛି ବିଶାଳ ଷଡଯନ୍ତ୍ର। ରାଜ୍ୟସଭା ନିର୍ବାଚନ ପାଇଁ ଜଗା ପ୍ରଧାନଙ୍କ ନାମାଙ୍କନ ଦାଖଲ ପରେ ବଢ଼ିଲା ଚର୍ଚ୍ଚା। ରାଜ୍ୟସଭା ଉପନିର୍ବାଚନରେ ବିଜେପି କାହାକୁ ସମର୍ଥନ କରିବ, ତାକୁ ନେଇ ବଢ଼ିଲା ସସ୍ପେନ୍ସ। ମମତା ମହାନ୍ତଙ୍କୁ ବିଜେପି ପ୍ରାର୍ଥୀ କରିଛି, ହେଲେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସ୍ୱାଧୀନ ନାମାଙ୍କନରେ ବି ବିଜେପି ବିଧାୟକ ସମର୍ଥକ ଅଛନ୍ତି। କିଏ ଅସଲ ପ୍ରାର୍ଥୀ, ତାକୁ ନେଇ ଦ୍ୱନ୍ଦ୍ୱରେ ବିଜେପି ବିଧାୟକ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଅଜ୍ଞାତରେ ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିବା ପରେ ଏହି ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କାରଣ ଜଗନ୍ନାଥ ପ୍ରଧାନ କଦାପି ସାହସ କରିବେ ନାହିଁ ଶାସକ ଦଳ ବିରୁଦ୍ଧରେ ଯିବାକୁ। ତେବେ ଜଗନ୍ନାଥଙ୍କ ପଛରେ କେହି ବରିଷ୍ଠ ନେତା ଥାଇପାରନ୍ତି ବୋଲି ଆଲୋଚନା କରୁଛନ୍ତି ରାଜନୀତି ବିଶେଷଜ୍ଞ। କାରଣ ଏହା ମଧ୍ୟରେ ଆଲୋଚନାର ଏକ ଅଂଶ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦଳର ଅନେକ ନେତା ପସନ୍ଦ କରୁନଥିବା ବେଳେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ସେ ଅଯୋଗ୍ୟ ବୋଲି ମଧ୍ୟ ଅନୁଭବ କରନ୍ତି। ତେଣୁ ରାଜ୍ୟସଭା ରେସ୍ରେ ଜଗନ୍ନାଥଙ୍କ ଏଣ୍ଟ୍ରି କେବଳ ମୋହନ ସରକାରଙ୍କ ବିରୁଦ୍ଧରେ ଷଡଯନ୍ତ୍ର ବୋଲି ଆକଳନ କରାଯାଉଛି। ସେପଟେ ବିଜେପିର ଡବଲ ରୋଲକୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଦ୍ୱିତୀୟ ପ୍ରାର୍ଥୀ ଓ ତାଙ୍କ ସମର୍ଥକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ସତ୍ସାହସ ଦେଖାଇବାକୁ ବିଜେପିକୁ ପ୍ରଶ୍ନ କରିଛି ବିଜେଡି। ମନ୍ତ୍ରୀମାନେ ଯେପରି ଅନ୍ୟ ବିଭାଗକୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ସେହିପରି ପ୍ରାର୍ଥୀ ଚୟନକୁ ନେଇ ବିଜେପିର ଆଭିମୁଖ୍ୟକୁ ନେଇ କଟାକ୍ଷ କରିଛି କଂଗ୍ରେସ। ବିଜେପିର ଡମି ପ୍ରାର୍ଥୀ କିଏ, ମମତା ନା ଜଗନ୍ନାଥ? ଦ୍ୱନ୍ଦ୍ୱ ଏଇଥିପାଇଁ ଉପୁଜୁଛି, କାରଣ ଯଦି ବିଜେପିର ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ମମତା, ହେଲେ ସ୍ୱାଧୀନ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସମର୍ଥନରେ ବି ଅଛି 10 ବିଜେପି ବିଧାୟକଙ୍କ ଦସ୍ତଖତ। ଯେଉଁଠି ମମତା ବିଜେଡିରୁ ଛାଡ଼ି ଆସିଛନ୍ତି, ସେଠାରେ ଜଗନ୍ନାଥ ହେଉଛନ୍ତି ମୂଳ ବିଜେପି ନେତା। ମୂଳ ବିଜେପି ନେତାଙ୍କୁ ଦଳ ଡମି କରିବ ନା ମମତାଙ୍କୁ କ୍ରସ୍ ଭୋଟିଂରେ ପରାସ୍ତ କରିବାକୁ ଏହା ବିଜେପିର ଷଡଯନ୍ତ୍ର? ବିଜେପିର ନିଜ ପ୍ରାର୍ଥୀଙ୍କ ଉପରେ ଭରସା ନଥିବା ନେଇ ବିଜେଡି ଅନୁଭବ କରିଛି। ଯେଉଁ ବିଧାୟକଙ୍କ ସମର୍ଥନରେ ଜଗନ୍ନାଥ ନାମାଙ୍କନ ଭରିଲେ, ସେଥିରେ ଦଳୀୟ ସ୍ୱୀକୃତି ଥିଲା କି? ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ବିଜେପି ଅନୁଭବ କରୁଥିଲେ ଜଗନ୍ନାଥ ଓ ତାଙ୍କ ସମର୍ଥକ 10 ବିଜେପି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ ଦେଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।